ନିଖୋଜର ଦେଢ ବର୍ଷ ପରେ ମିଳିଲା ଯୁବକର କଙ୍କାଳ। ପରିବାର ଲୋକେ କହିଲେ, ଡାକିନେଇ ମାରିଦେଲେ ସାଙ୍ଗ। ନିଖୋଜର ଦେଢ ବର୍ଷ ପରେ ମିଳିଲା କଙ୍କାଳ। ଗଞ୍ଜାମ ଜିଲ୍ଲା ଆସିକା କୋଟିନଡ଼ା ଥାନା ଅଞ୍ଚଳରେ ବହୁ ଦିନ ଧରି ବନ୍ଦ ରହିଥିବା ସୂତାକଳର ପୁରୁଣା କ୍ୟାଣ୍ଟିନ୍ ଭିତରୁ ଏକ କଙ୍କାଳ ଜବତ ହୋଇଛି। ମିଳିଥିବା କଙ୍କାଳଟି 25 ବର୍ଷୀୟ ଏ ଶଙ୍କର ପାତ୍ର ବୋଲି କୁହାଯାଉଛି। ସୂତାକଳର ପୁରୁଣା କ୍ୟାଣ୍ଟିନ୍ ଭିତରେ କଙ୍କାଳ ପଡ଼ିଥିବା ଖବର ପାଇ କୋଟିନଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। କଙ୍କାଳ ଜବତ କରିବା ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି ପୋଲିସ। ଅପରପକ୍ଷରେ ପୂର୍ବରୁ କୋଟିନଡ଼ା ଥାନାରେ 2024 ମସିହାରେ ରୁଜୁ ହୋଇଥିବା ଏକ ନିଖୋଜ ମାମଲାର ଆଧାରରେ ପରିବାର ଲୋକଙ୍କୁ ଡାକି ପୋଲିସ କଙ୍କାଳଟିର ପରିଚୟ ଜାଣିବାକୁ ଚେଷ୍ଟା କରିଛି। କଙ୍କାଳର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି କଙ୍କାଳଟି ନରସିଂହପୁର ଗାଁର ଏ ଲକ୍ଷ୍ମଣ ପାତ୍ରଙ୍କ ବଡ଼ ପୁଅ ଏ ଶଙ୍କର ପାତ୍ର ବୋଲି ପରିବାର ଲୋକେ ଚିହ୍ନଟ କରିଛନ୍ତି। କଙ୍କାଳ ପାଖରେ ପଡ଼ିଥିବା ଜୋତା, ସାର୍ଟ ଓ ପ୍ୟାଣ୍ଟକୁ ଦେଖି ଏହା ତାଙ୍କ ନିଖୋଜ ପୁଅର ବୋଲି ଚିହ୍ନଟ କରିଛନ୍ତି। ପୁଅକୁ ଘରୁ ଡାକି ନେଇ କିଛି ସାଙ୍ଗ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପରିବାର ଲୋକେ ଯୁବକ ନିଖୋଜ ହେବାର ଦେଢ ବର୍ଷ ପରେ ଠାବ ହୋଇଛି ତାଙ୍କ କଙ୍କାଳ। ଆଉ ଏହାପରେ ଉଠିଛି ଅନେକ ପ୍ରଶ୍ନ। ତାଙ୍କ କଙ୍କାଳ ଏଠାକୁ ଆସିଲା କେମିତି? କେବେଠୁ ମୃତ୍ୟୁ ଘଟିଲାଣି? ସେ ଆତ୍ମହତ୍ୟା କରିଥିଲେ ନା କିଏ ତାକୁ ମାରି ଫିଙ୍ଗି ଦେଇଥିଲା? ସେସବୁ ଦିଗକୁ ନେଇ ଛାନଭିନ କରୁଛି ପୋଲିସ।
ଦେଢ଼ ବର୍ଷ ହେଲା ପୁଅ ପଳେଇଥିଲା। ଏ ବାକି ଫାକି ଆଣିଥିଲା ବୋଲି ଲୋକମାନେ ପଛ ପୁଅ ପଳେଇଲା ଥରେ ମାଗିଲେ। ହେଲେ ଆମେ ତ ଇଏ କହିଲୁ ଗୁରୁ, ଆମେ କହିଲୁ ଯେ ପୁଅ କାହିଁ କୁଆଡ଼େ ଗଲା କିଛି ଜଣାପଡ଼ୁନି। ଆରେ ବାକି ଥିଲା ଆଡ଼କୁ ଆଉ ତାକୁ ଆଣ, ଆମେ ଟଙ୍କା ଦେଇଦେବୁ। କହିଲେ ସିଲିଣ୍ଡର ଗୋଟେ ଥିଲା ତାହିଁରୁ। ମୁଁ କହିଲି ଯେ ଆରେ ପୁଅ ଥିଲା ଆଡ଼କୁ ଅଛି, ପୁଅ ଆଉନି ଟଙ୍କା ନା, ଆମେ ସେଟ୍ ହେଇଗଲୁ ବୋଲି କହିଲା। ତା ନାଁ ହେଉଛି ରାଜୀବଲା। ଏମାନେ ସମସ୍ତେ ଟଙ୍କା ଦେଇଥିଲେ। ତା ତର ପୁଅକୁ ରାଜୀବଲାକୁ ଡାକିକି ନେଲା। କହିଲା ଯାସରେ ନଳଟା ତୋ ବାବାର ଧରିଆ, ପୁଆ ଫୁଆ କାଟିଆ ବୋଲି କହିଲା। ପୁଆ ଫୁଆ କାଟା ହେଲା। ପୁଆ ଫୁଆ କାଟିଲା ଆଉ ଥରେ ଆଣିକିରି ଦେଇକିରି ନଳ ଥୋଇଦେଲା। ତା ତର ସେ ପୁଅକୁ ଡାକି ଧରିଗଲା। ସେଦିନରୁ ମୋ ପୁଅ ଘରେ ନାହିଁ। ଚିହ୍ନଟ କଲି ସେଇଟା ମୋ ତାର ପ୍ୟାଣ୍ଟ ସାର୍ଟ ଦେଖିକିରି ମୋ ପୁଅ ବୋଲିକିରି କି ତାର କଙ୍କାଳ ବି ମୋର କଙ୍କାଳ ସେଇଟା ହେଲା। ମୋର ବୀର୍ଯ୍ୟର ପୁଅ ବୋଲିକିରି ମୁଁ ସେଇଟା ଚିହ୍ନଟ କରିପାରିଛି। ମାନେ କରିକିରି ମୁଁ ଯୋଉଠି ମତେ କହିବ ମୁଁ ସେଇଟା ଦେଇପାରିବି। ସେଇଟା ମୋ ତାଙ୍କ ସାଙ୍ଗମାନେ ମର୍ଡର କରିଛନ୍ତି ବୋଲି ମୋ ଅଭିଯୋଗ ତାଙ୍କେ ଦେଇ ପୁରା ସନ୍ଦେହ ମୋର, ପୁରା ସନ୍ଦେହ କଣ, ପୁରା ସନ୍ଦେହ ହଉଛି।
ସନ୍ଦେହ ମାନେ ସେ ସାଙ୍ଗମାନଙ୍କ ସାଙ୍ଗରେ ହିଁ ଥିଲା, ଆଉ ସାଙ୍ଗମାନେ ହିଁ ଡାକିଲେ। ସେଇଠି ଆଉ ଥରେ ମତେ ଫୋନ କରି କହିଲେ ଆମେ ସେଟିଂ ହେଇଗଲୁ। ମାନେ ତାଙ୍କ ଯଦି ପୁଅକୁ ଯଦି ଭଲ ଦେଖିବାର ଥିଲା, ଶୁଣ, ଭଲ ଯଦି ଦେଖିବାର ଥିଲା ବୋଲେ ପୁଅକୁ ଏବେ ମନେକର ତମେ ଅସୁବିଧାରେ ପଡ଼ିଛ, ଆ ବାପ ଚାଲ ମା ବାପାକୁ କହିବା, ଆଉ ଟଙ୍କାଟା ଯାହା ଆମେ ତ ଭାଇ ଭାଇରେ ଦେଇଛେ, ଆଉ ଯାହା ତୁ ତମେ ଇଏ କରିବ ମାଇନସ୍ କରିବ, ଯାହା ଆମେ ମାଇନସ୍ କରିବୁ, ବାପା ମା ସାଙ୍ଗରେ କଥା ହେବା, ଯାହା ହେବା। ନହେଲେ ଦେଲା ବେଳକୁ ବି କହିକିରି ଦେଇଥାନ୍ତ। କହିକିରି ଦେଇଥିଲେ ତ ସେ ନେଇନଥାନ୍ତା ନା। ମୋ ମା ପଚାରିବ, ମୋ ବାପା ପଚାରିବେ, ସବୁ ଟଙ୍କା କଣ କରିବୁ ବୋଲି ପଚାରିବେ। ସେଥିପାଇଁ ମୁଁ ଟଙ୍କା ନେବିନି ବୋଲି ସେ କହିଥାନ୍ତା। ଟଙ୍କା ଦେବା ଯୋଗୁରୁ ହେଲେ ତାଙ୍କେ ଏକା ଇଏ ନା ଆଉ କଣ, ତାଙ୍କେ ଏକା ନ ଦେଲୁଗୁରୁ ମାରି ଦେଇଥିବେ ଆଗା, ଆଉ କଣ ମାରିଦେଲେ। ତାଙ୍କ ସାଙ୍ଗରେ ହିଁ ଥିଲା, ଆଉ ତାଙ୍କ ସାଙ୍ଗରେ ହିଁ ଥିଲା। ଆପଣ ଯାହା ନ୍ୟାୟ ଦେବେ, ଆଉ ସେ ତାଙ୍କ ସାଙ୍ଗରେ ତ ଥିଲା। ଆଉ ଫୋନ କରି ଡାକିଲୁ ଗୁରୁ ତ ଆସିଲାନି। ମୁଁ ବଇଛି ଆମ ସାଙ୍ଗ ପାଖରେ ବଇଛି ବୋଲି କହିଲା। ଆଉ ଏମାନେ କହିଲେ ଆମେ ସେଟିଂ ହେଇଗଲୁ ବୋଲି କହିଲେ। ଆଉ କି ସେଟିଂ
ନ୍ୟାୟଟା
ଆମକୁ ନ୍ୟାୟ ଦରକାର। ଆମ ପୁଅ କେମିତି ମଲା, କଣ ହେଲା, ଏମିତି ନ୍ୟାୟ।